କୋରାପୁଟ ଜିଲ୍ଲା ଶିମିଳିଗୁଡ଼ା ବ୍ଲକ ଅନ୍ତର୍ଗତ କଙ୍କଡ଼ାଆମ୍ବ ମାଳି ପର୍ବତ ଖଣି ଖନନକୁ ନେଇ ପ୍ରଥମେ ଜାନୁଆରୀ ମାସ 30 ତାରିଖରେ ହାଇକୋର୍ଟଙ୍କ ଜନଶୁଣାଣି ହୋଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଜାନୁଆରୀ 7 ତାରିଖରେ କଙ୍କଡ଼ାଆମ୍ବଠାରେ ଜନଶୁଣାଣି ହୋଇଥିଲା। ସେଥିରେ ନିଜ ନିଜର ସ୍ୱାଧୀନ ମତ ଦେବା ପାଇଁ ସୁଯୋଗ ଦିଆଯାଇଥିଲା ସମସ୍ତଙ୍କୁ। ସେହି ଅନୁସାରେ କୋର୍ଟ ସମସ୍ତଙ୍କ କେସ୍କୁ ସମାପ୍ତ କରି ପରିବେଶ ମନ୍ତ୍ରାଳୟକୁ ଆଗାମୀ ଅଭିଯୋଗ 6 ଫେବୃଆରୀ ରଖିବା ପାଇଁ ଅନୁମତି ଦେଇଥିଲେ। ପ୍ରକାଶ ପାଇଥିବା ତାରିଖର ଉକ୍ତି ଭିଟିମା ଲ୍ୟାବୋରେଟୋରୀ ଯେଉଁ ତଥ୍ୟ ହେଉଛି ତାକୁ ଠିକ୍ ରୂପେ ଉଲ୍ଲେଖ କରିନାହିଁ। ଆମ ଲୋକ ଦେଶିଆ କୁଇ କୁଭି ଭାଷାରେ ମତାମତକୁ ଅବଦାନ ନ କରି କମ୍ପାନୀ ତାହାର ତଥ୍ୟ ଦଖଲ କରିଛି, ତାହାକୁ ଆମେ ମାଳି ପର୍ବତ ସୁରକ୍ଷା ସମିତି ତରଫରୁ ଖଣ୍ଡନ କରିଛୁ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମର ପୂର୍ଣ୍ଣାଙ୍ଗ ଭିଡିଓ ସିଡି ସହିତ ଅନୁବୋଧନ ହୋଇଥିଲା। ଦେଶିଆ କୁଇ କୁଭିକୁ ପରିବେଶ ମନ୍ତ୍ରାଳୟକୁ ଅଞ୍ଚଳର ସ୍ୱାର୍ଥ ଦୃଷ୍ଟିରୁ ଆମର ଆନୁଷଙ୍ଗିକ ତଥ୍ୟ ବୋଲିକୁ ପରିବେଶ ମନ୍ତ୍ରାଳୟ ହେବ ସତେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ମାଳି ପର୍ବତ ସୁରକ୍ଷା ସମିତି ତରଫରୁ ଏକ ସାମ୍ବାଦିକ ପ୍ରେସ୍ ବିବୃତ୍ତିରେ ଶିମିଳିଗୁଡ଼ା ବ୍ଲକ ରାଣୀକୋଣାଠାରେ ଅପରାହ୍ନ 3 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଖଣି ଆଇନ ଅନୁସାରେ ପ୍ରାବଧାନ ଅଛି କି ଯଦି କିଏ ଖଣି ଲିଜ୍ ପାଇଲା ପରେ କୌଣସି କମ୍ପାନୀ ଖଣି ଆରମ୍ଭ ନ କରିବ 2 ବର୍ଷ ଉର୍ଦ୍ଧ୍ୱରେ, ତାହେଲେ କ୍ୟାନସଲ ବା ବାତିଲ ହେବା ଉଚିତ। ଏ କ୍ଷେତ୍ରରେ କମ୍ପାନୀ ଏବଂ ସରକାର ମଧ୍ୟରୁ ମଧୁଚନ୍ଦ୍ରିକା ଥିବାରେ ସଂକେତ ଜଳ ଜମି ଦେଖାଯାଉଛି। ମାଳି ପର୍ବତ ସୁରକ୍ଷା ସମିତି ଦାବି କରୁଛି ଯେ ପରିବେଶ ଓ ଖଣି ମନ୍ତ୍ରାଳୟ ହିଣ୍ଡାଲକର ମାଳି ପର୍ବତ ଖଣି ବିଷୟରେ ସବୁ ତଥ୍ୟ ସମିତିକୁ ପ୍ରଦାନ କରୁ। ଯଦି ଏହା ପରେ ହିଣ୍ଡାଲକୁ ଖଣି ଲିଜ୍ କିମ୍ବା ପରିବେଶ ମଞ୍ଜୁରୀ ମିଳେ, ତେବେ ମାଳି ପର୍ବତ ସୁରକ୍ଷା ସମିତି ଏହାକୁ ବିରୋଧ କରିବ ବୋଲି ଏବଂ ଆଇନଗତ ଭାବରେ ଲଢ଼େଇ କରିବ ବୋଲି ମାଳି ପର୍ବତ ସୁରକ୍ଷା ସମିତି ପକ୍ଷରୁ ଚେତାବନୀ ଦେଇଛନ୍ତି।
ବିଜୟ ଖିଲ, ମାଳି ପର୍ବତ ସୁରକ୍ଷା ସମିତିର ସଭାପତି। ଆଜିର ଉଦ୍ଦେଶ୍ୟ ହେଉଛି ଜାନୁଆରୀ 7 ତାରିଖ ଦିନ ଯେଉଁ ଆମର ପଲ୍ଲୀ ସଭା ହେଇଥିଲା, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 30 ତାରିଖରେ ତାର ଶୁଣାଣି ଥିଲା। ସେଇ ଶୁଣାଣି ବିଷୟରେ କିଛି ଆମେ ସାମ୍ବାଦିକ ମାଧ୍ୟମରେ, ସମ୍ମିଳନୀ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବା ପାଇଁ ବୋଲିକିରି ଆଜି ଏହି ସାମ୍ବାଦିକ ସମ୍ମିଳନୀର କରାଯାଇଛି। ସର୍ବପ୍ରଥମେ ମୁଁ ମୋର ଇଲେକ୍ଟ୍ରୋନିକ୍ ମିଡ଼ିଆ, ସୋସିଆଲ ମିଡ଼ିଆ ଏବଂ ପେପର ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଗତ 30 ତାରିଖ ଦିନ ଯେଉଁ ହାଇକୋର୍ଟ ଶୁଣାଣି ଥିଲା, ସେଇ ଶୁଣାଣିରେ ମତାମତ ଆମେ ସ୍ୱାଧୀନ ଭାବରେ ଆମ ମତ ରଖିଛୁ। ସେଇ ମତ ଅନୁସାରେ ଆମ ଲୋକ କୁବି ଭାଷାରେ ଏବଂ କୋରାପୁଟିଆ ଦେଶିଆ ଭାଷାରେ, କୁଇ ଏବଂ କୁବି ଦୁଇଟା ଭାଷାରେ ଯେଉଁ ମତାମତ ଦେଇଥିଲେ, ତାକୁ ପ୍ରକୃତରେ କିଛି କିଛି ସମ୍ପୂର୍ଣ୍ଣ ଭାବରେ ଇଏ ଯେଉଁ ସଂଶୟ ଇଏ ଆମର
ଭାଷା ପରିବର୍ତ୍ତନ ଅନୁବାଦ
ଅନୁବାଦ କରାଯାଇ ନାହିଁ ଏବଂ ସେଥିପାଇଁ ଆମେ ଏହାକୁ ମାଳିପର୍ବ ସୁରକ୍ଷା ସମିତି ତରଫରୁ ଆମେ ଏହାକୁ ଇଏ ବିରୋଧ କରୁଛୁ। କିନ୍ତୁ ଯେଉଁ ଶୁଣାଣିରେ 30 ତାରିଖରେ ଆଉ କହିଥିଲେ ମାନ୍ୟବର ଜଜ୍ ଯେ 30 ତାରିଖ ଯଦି ଶୁଣାଣି ଏତିକିରେ କେସ୍ଟା କ୍ଲୋଜ୍ କରାଗଲା, ମାନେ ସବୁଠୁ କ୍ଲୋଜ୍ ହେଇଗଲା। ତାପରେ କହିଲେ ଯେ ଯେଉଁ ପରିବେଶ ମନ୍ତ୍ରଣାଳୟକୁ ଆମର ଫେବୃଆରୀ 6 ତାରିଖରେ ସେଇଟା କେସ୍ଟା ଆପଣ ପାଖରେ କାଗଜପତ୍ର ଅନୁସାରେ ଆପଣ ମନ୍ତ୍ରଣାଳୟକୁ ଆପଣ ସବୁ କାଗଜପତ୍ର ଆପଣ କରିବେ। ସେଥିପାଇଁ ଆମେ ସେଟାକୁ ଆମେ କରୁଛୁ ଏବଂ ଯେଉଁ ଭିମଟା ଲାବୋରେଟୋରୀ ଦ୍ୱାରା ଯେଉଁ ମିଥ୍ୟା ତଥ୍ୟ ଦିଆହେଇଛି ମାଳି ପର୍ବତ ସୁରକ୍ଷା ସମିତିରେ ଝରଣା ନାହିଁ, ଜଳ ନାହିଁ, ଜଙ୍ଗଲ ନାହିଁ, ସବୁକିଛି, ଏଇଟା ମଧ୍ୟ ଠିକ୍ ଭାବରେ କୋର୍ଟରେ ସବମିଟ୍ କରିନାହିଁ କମ୍ପାନୀ। ଏଥିପାଇଁ ଆମେ ଏହାକୁ ବିରୋଧ କରୁଛୁ। ଆଉ ଆଇନ ଅନୁସାରେ ଯେଉଁ କମ୍ପାନୀ ଖଣି ପାଇବ 2 ବର୍ଷ ଭିତରେ ସେଇ କମ୍ପାନୀ ଚଲାଇବା ଉଚିତ। 2 ବର୍ଷ ପରେ ଯଦି ସେଇ କମ୍ପାନୀ ଖଣି ଚଲାଇବ ନାହିଁ, ତାହେଲେ ଆଇନ ଅନୁସାରେ
ତାକୁ କାର୍ଯ୍ୟପାଳିକା ସୁଚାରୁ ରୂପେ କରୁଛି। ଯେଉଁଟା ବ୍ୟବସ୍ଥାପିକା ଆଉ କାର୍ଯ୍ୟପାଳିକାରେ ଯେଉଁଟା ଗଡ଼ବଡ଼ ହେଇଯାଉଛି, ତାକୁ ଆମେ ନ୍ୟାୟପାଳିକାକୁ ସମସ୍ତେ ଯାଉଛୁ। ତ ଗଣତନ୍ତ୍ରରେ ଗଣମାଧ୍ୟମ ହେଉଛି ପ୍ରମୁଖ ଭୂମିକା ନିଭାଉଛି। ତେଣୁ ଏ ସାମ୍ବାଦିକ ସମ୍ମିଳନୀରେ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ମାଳି ପର୍ବତ ସୁରକ୍ଷା ସମିତିରୁ ସାଧୁବାଦ ଜଣେଇବି। ଯେତେବେଳେ ବି ମାଳି ପର୍ବତର କିଛି ଘଟଣା ଘଟୁଛି, ତା ଉପରେ ମାଳି ପର୍ବତ ସଦାସର୍ବଦା ଗଣମାଧ୍ୟମ ଉପରେ ନିର୍ଭର କରିଛି। ଆପଣମାନେ ମଧ୍ୟ ଏଇ ମାଳି ପର୍ବତ ସୁରକ୍ଷା ଉପରେ ଆପଣର କଲମର ମୁନରେ ସରକାରକୁ ବା ଆମର ଓଡ଼ିଶାବାସୀ 4 କୋଟି ଓଡ଼ିଶା ପାଖରେ ଆମର ବାର୍ତ୍ତା ପହଞ୍ଚାଇ ପାରୁଛନ୍ତି। ତ ଭିମଟା ଲାବୋରେଟୋରୀ ଯେଉଁ ତଥ୍ୟ ଦେଇଥିଲା, ଏ ମାଳି ପର୍ବତ ଉପରେ ଟାଙ୍ଗରା ଭୂମିରେ କିଛି ବୃକ୍ଷ ନାହିଁ, ଏଠି ପଶୁ ପକ୍ଷୀ ନାହିଁ, ଏଠି ଝରଣା ନାହିଁ, 1-2 କିଲୋମିଟର ଭିତରେ ଗାଁ ନାହିଁ, 5 କିଲୋମିଟର ଭିତରେ ଟାଉନ୍ ନାହିଁ, ମେଡ଼ିକାଲ ନାହିଁ, ସ୍କୁଲ ନାହିଁ। ଏସବୁ ତଥ୍ୟକୁ ଆମେ ମାଳି ପର୍ବତ ସୁରକ୍ଷା ସମିତି ତରଫରୁ ଆମେ ଖଣ୍ଡନ କରୁଛୁ। ସେଠି ଜାତୀୟ ପକ୍ଷୀ ମୟୂର ଅଛି, ପଶୁ ବାଘ ଅଛି, ଅନ୍ୟାନ୍ୟ ପଶୁ ପକ୍ଷୀ ଭରପୁର ମାତ୍ରାରେ ଅଛନ୍ତି, ଔଷଧୀୟ ବୃକ୍ଷ ଅଛି। ସବୁ ତଥ୍ୟକୁ ଆମେ ପରିବେଶ ମଞ୍ଜୁର ଜନଶୁଣାଣି ଦିନ ଜାନୁଆରୀ 7 ତାରିଖ ଦିନ ଆମର ଲୋକ ଦେଶିଆ ଭାଷାରେ, କୁଇ ଭାଷାରେ, କୁବି ଭାଷାରେ ତାକୁ ରଖିଥିଲେ। ତ ସେଠି ଯେଉଁ ଜିଲ୍ଲାପାଳ ମହୋଦୟ ଆସିଥିଲେ, ପରିବେଶ ବିଭାଗର ଲୋକ ଆସିଥିଲେ, ଆଉ ଆମର କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଥିଲେ ଯେ ଏ ଜନଶୁଣାଣିକୁ ଆମେ ହାଇକୋର୍ଟକୁ ଦାଖଲ କରିବୁ। ଆମେ ମାଳି ପର୍ବତ ସୁରକ୍ଷା ସମିତି ତରଫରୁ କୋରାପୁଟରେ ମଧ୍ୟ ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲୁ ଆଉ ନିବେଦନ କରିଥିଲୁ ଯେ ଯେଉଁ ଲୋକ ତାଙ୍କର ନିଜର ସ୍ୱାଧୀନତା ମତ ପ୍ରକାଶ କରିଛନ୍ତି ଦେଶିଆ ଭାଷାରେ, କୁଇ ଭାଷାରେ, କୁବି ଭାଷାରେ, ତାକୁ ଅନୁବାଦ କରି ମାନ୍ୟବର ହାଇକୋର୍ଟକୁ ଗୋଟେ କପି ଦିଆଯାଉ। ଆଉ
ଏବେ ଯେଉଁମାନେ କମ୍ପାନୀ ସପକ୍ଷବାଦୀମାନେ କହୁଛନ୍ତି କି ଆମେ ତ ମାଳି ପର୍ବତର ଚାରିଗୋଟି ପଞ୍ଚାୟତର ଲୋକ ଜନଶୁଣାଣିରେ ସମସ୍ତେ ମାନେ ଉପସ୍ଥିତ ରହି ପ୍ରଚୁର ମାତ୍ରାରେ ବିରୋଧ କଲୁ। ତାର ସତ୍ତ୍ୱେ ମଧ୍ୟ କମ୍ପାନୀ ସପକ୍ଷର ଲୋକମାନେ ମଦ ମାଂସ ଖାଇକରି ଆମେ ଜିତିଗଲୁ କରି ଗୁଜବ ପ୍ରଚାର କରୁଛନ୍ତି। ଏଥିରୁ ଆପଣମାନେ ଦୂରେଇ ରହିବେ, ଏତିକି କହିକରି ରହୁଛି।
କରିଛନ୍ତି ଦେଶିଆ ଭାଷାରେ, କୁଇ ଭାଷାରେ, କୁବି ଭାଷାରେ, ତାକୁ ଅନୁବାଦ କରି ମାନ୍ୟବର ହାଇକୋର୍ଟକୁ ଗୋଟେ କପି ଦିଆଯାଉ ଆଉ ମାଳି ପର୍ବତ ସୁରକ୍ଷାକୁ ଗୋଟେ କପି ଦିଆଯାଉ ବୋଲିକରି ଆମେ ଅନୁରୋଧ କରିଥିଲୁ। କିନ୍ତୁ ଆମକୁ ସେମାନେ ଯେଉଁ ଦେଶିଆ ଭାଷା ବୁଝି ନ ପାରିକରି ଦୁଇ ଧାଡ଼ି ଲେଖିଲେ, କୁଇ ଭାଷା ବୁଝି ନ ପାରିକରି କାହାକୁ ପରାମର୍ଶ ନେଲେ ନାହିଁ କି କୁବି ଭାଷା ନ ପଚାରିକରି ସେମାନେ ବିମୁଖ ରହିଗଲେ। ତ ତାକୁ ଆଧାର କରି ଯେଉଁ ଜାନୁଆରୀ 30ରେ ଯେଉଁ ହାଇକୋର୍ଟ ନିଷ୍ପତ୍ତିରେ ପହଞ୍ଚିଲା, ଆଉ ତମେ ଜନଶୁଣାଣି କରୁଥିବା ପାଇଁ କୋର୍ଟରେ ଆସିଥିଲ, ତମର ଜନଶୁଣାଣିଟା ସୁଚାରୁ ରୂପେ ହେଇଛି, ଆଉ ଏଣିକି ତମର କୌଣସି ଯଦି ଦାବି ଅଛି ତାହେଲେ ତମେ ପରିବେଶ ମନ୍ତ୍ରଣାଳୟକୁ ତମେ ଜଣାଅ ବୋଲିକରି କହିଲାରୁ ଆଜି ଏ ସାମ୍ବାଦିକ ସମ୍ମିଳନୀ କରିକିରି ଆପଣମାନଙ୍କୁ ଏ ଜଳ ଜମିର ସୁରକ୍ଷା ପାଇଁ, ଏ ଜନଜାତିର ମଙ୍ଗଳ ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ଯେଉଁଥିପାଇଁ କି ଓଡ଼ିଶା ସରକାର କି ଭାରତ ସରକାର ବନବାସୀମାନଙ୍କ ପାଇଁ ଜଙ୍ଗଲ ଜମି ସ୍ୱୀକୃତି ଆଇନ ପ୍ରକାରେ ଗୋଷ୍ଠୀଗତ ଅଧିକାର ଜଙ୍ଗଲ ଜମି ପଠାଦେବା କଥା କି ବ୍ୟକ୍ତିଗତ ଅଧିକାର ଜଙ୍ଗଲ ଜମି ପଠାଦେବା କଥା। ଅନେକ ଲୋକ ଆଜି ପର୍ଯ୍ୟନ୍ତ ମଧ୍ୟ ମାଗୁଛନ୍ତି ଆମକୁ ବ୍ୟକ୍ତିଗତ ଭାବରେ ଦିଆଯାଉ କି ଗୋଷ୍ଠୀଗତ ଭାବରେ ଦିଆଯାଉ ବୋଲି, ସେମାନଙ୍କୁ ମଧ୍ୟ ଆଜି ସରକାର ଅଣଦେଖା କରୁଛି। ଜଙ୍ଗଲ ଉପରେ ଗୋରୁ ଗୋଚାରଣ ପାଇଁ ଆପଣଙ୍କର ଯେଉଁ ଚାରାଙ୍ଗୁଲ ପଞ୍ଚାୟତର ଗୌଡ଼ଗୁଡ଼ାର 4 ଜଣ ଗୌଡ଼ଙ୍କର ନାଁରେ ଆଲିଗାଁରେ ଗୋଟେ ପ୍ଲଟ୍, କୋକରି ଆପଣଙ୍କର ସରସପଦରେ ଗୋଟେ ପ୍ଲଟ୍, କଙ୍କଡ଼ାଆମ୍ବରେ ଗୋଟେ ପ୍ଲଟ୍, 3ଟା ପ୍ଲଟ୍କୁ ମଧ୍ୟ ପଟ୍ଟା ଦିଆଯାଇଥିଲା। ତାକୁ କୌଶଳ କ୍ରମେ ଏ ରାଜସ୍ୱ ବିଭାଗ ସେ ପ୍ଲଟ୍ ନମ୍ବର ମଧ୍ୟ ହଜାଇ ଦେଇକରି ଆଜି ଆମର ଇଣ୍ଡାଲକୋ କମ୍ପାନୀକୁ ଲିଜ୍ ଦେବା ପାଇଁ ବୋଲିକିରି ଏଇଟା ସବୁ ଷଡ଼ଯନ୍ତ୍ର କରୁଛି। ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ। ଯେହେତୁ ଏଇଟା ଫିଫ୍ଥ ସିଡ୍ୟୁଲ୍ ଏରିଆ, ଏ ଏରିଆରେ ସ୍ୱତନ୍ତ୍ର କ୍ଷମତା ରହିଛି, ଯେଉଁଟାକି 1956 ରେଜୁଲେସନ୍ 2 ପ୍ରକାରେ ଜଣେ ଆଦିବାସୀର ଜମି ଅଣ ଆଦିବାସୀ ନେବା ପାଇଁ ହେଲେ ମଧ୍ୟ ପରମିସନ୍ ଦରକାର। କିନ୍ତୁ ଏଇଠି ସରକାର ଆମକୁ ଭକୁଆ ବନାଇକିରି ପଞ୍ଚାୟତରେ ଗ୍ରାମ ସଭା କରିନାହିଁ, ଜନଶୁଣାଣି କରୁଛି।
କି ଆଇନ ଆମର ଅଛି, ଜଙ୍ଗଲ ଆଇନ ଅନୁସାରେ ପ୍ରତି ପଡ଼ା ଗାଁରେ ଗୋଟେ ଗୋଟେ ଗ୍ରାମ ସଭା ହେବା କଥା, କିନ୍ତୁ ପଡ଼ା ଗ୍ରାମ ସଭା ନ କରି ମଧ୍ୟ ଏଠି ଜନଶୁଣାଣି କରୁଛି। ତାକୁ ଆମେ ଘୋର ବିରୋଧ କରୁଛୁ। ଆଉ ଏ ଲଢ଼େଇ ଏଇଟା ଦିନ ଅଧରେ ଲଢ଼େଇ ନୁହଁ, ଏଇଟା ଆଜିକୁ 20 ବର୍ଷ ଉର୍ଦ୍ଧ୍ୱ, 21 ବର୍ଷ ହେବା ପାଇଁ ଯାଉଛି ଏ ଲଢ଼େଇ ଲଢ଼ୁଛୁ। ଆମେ ପେପର ମାଧ୍ୟମରେ, ଆଇନଗତ ମାଧ୍ୟମରେ ମଧ୍ୟ ଲଢ଼େଇ କରିକି ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ, ଯେଉଁ ପର୍ଯ୍ୟନ୍ତ ଲୋକ ମାଗୁଛନ୍ତି ଜମିକୁ, ଜମି ଲୋକକୁ ଦିଆଯାଉନାହିଁ ଜଙ୍ଗଲ ଜମି ପଟ୍ଟା ଆକାରରେ। ଏଠି ଆମର ଅଛି ଆରାଧ୍ୟ ଦେବତା, ଆଦିବାସୀମାନଙ୍କର ପ୍ରକୃତି ପୂଜକ ଆଦିବାସୀମାନେ ଆରାଧ୍ୟ ଦେବତା ଅଛି ପାକୁଳି ମା ଦେବୀ। ସେଠି ପ୍ରତିବର୍ଷ ହଜାର ହଜାର ଲୋକ ଆପଣଙ୍କର ଜିଲ୍ଲା ବାହାରୁ ମଧ୍ୟ, ରାଜ୍ୟ ବାହାରୁ ମଧ୍ୟ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ର ଲୋକ ମଧ୍ୟ ସେଠି ପର୍ଯ୍ୟଟନ ଭାବରେ ଆସିକରି ଉପଭୋଗ କରୁଛନ୍ତି ଚୈତ୍ର ପର୍ବ ସମୟରେ। ତ ଆସ୍ଥା ଆମର ଅଛି ସେଠି, ଯେପରିକି ଆମର ଆସ୍ଥାରେ ଆପଣମାନେ ପର୍ଯ୍ୟଟନ ସ୍ଥଳୀ ଭାବରେ ମଧ୍ୟ ଘୋଷଣା କରାଯାଉ ବୋଲିକରି ଆମେ ସେଇ ପର୍ବ ମାଧ୍ୟମରେ, ଗଣମାଧ୍ୟମରେ ଆମେ କହିଥିଲୁ। ସେଇଟାକୁ ମଧ୍ୟ ବିଚାରକୁ ନ ନେଇକରି ଆଜି କମ୍ପାନୀକୁ ଥରେ ନାହିଁ, ଦୁଇଥର ନାହିଁ, ତିନି ଥର ଜନଶୁଣାଣି କରୁଛି, ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ଯେଉଁ ପର୍ଯ୍ୟନ୍ତ ଗଣତନ୍ତ୍ର ରହିଛି ସେ ପର୍ଯ୍ୟନ୍ତ ଆମେ ମୁହଁ ଖୋଲିବୁ। ଆହୁରି ଆମର ଯେଉଁ ହକ୍ ଅଧିକାରକୁ ଆମେ କେବେ ବି କମ୍ପାନୀକୁ ବରଦାସ୍ତ କରିବୁ ନାହିଁ, ଆମର ହକ୍ ଅଧିକାର ଛାଡ଼ିବୁ ନାହିଁ। ଯେଉଁ ପର୍ଯ୍ୟନ୍ତ ଆପଣମାନେ ଅଛନ୍ତି, ଏ ଗଣତନ୍ତ୍ର ଅଛି, ଆମେ ଆପଣଙ୍କର ମାଧ୍ୟମରେ ସରକାରକୁ ଚେତାବନୀ ଦେବୁ ଯେ କମ୍ପାନୀ ହେଲେ ଆପଣଙ୍କର କାଗଜ ତିଆରି ହେବ, କମ୍ପାନୀ ହେଲେ ଆପଣଙ୍କର ଟଙ୍କା ତିଆରି ହେବ, କମ୍ପାନୀ ହେଲେ ଆପଣମାନେ ସୁନା ତିଆରି କରିବେ, ମାତ୍ର କମ୍ପାନୀ ହେଇକରି ଆଜି ପର୍ଯ୍ୟନ୍ତ କେଉଁଠି ମାଟି ତିଆରି କରିନାହାନ୍ତି। ମାଟି ତିଆରି ଏକ ପୃଥିବୀ ପୃଷ୍ଠରେ ଗୋଟେ ଇଞ୍ଚ ମାଟି ତିଆରି ହେବା ପାଇଁ 5000 ବର୍ଷ ଲାଗୁଛି, କିନ୍ତୁ କମ୍ପାନୀ ପ୍ରକୃତିକୁ ଧ୍ୱଂସ କରିବା ପାଇଁ ଆଜି ଆସିଛି। ପରିବେଶର ସୁରକ୍ଷା ହିଁ ଏ ସୃଷ୍ଟିର ସୁରକ୍ଷା, ପରିବେଶର ଧ୍ୱଂସ ହିଁ ଏ ସୃଷ୍ଟିର ଧ୍ୱଂସ। ତେଣୁ ଆମେ ସରକାରକୁ ନିବେଦନ କରୁଛୁ, ଆପଣମାନେ ଟଙ୍କା ତିଆରି କରିବେ କମ୍ପାନୀରେ, ଆପଣମାନେ ସୁନା ତିଆରି କରିବେ କମ୍ପାନୀରେ, କିନ୍ତୁ ମାଟି ତିଆରି କରିପାରିବେ ନାହିଁ। ଏ ମାଟିକୁ ଆପଣମାନେ ଗୁଡ୍ ମର୍ଣ୍ଣିଂ ବୋଲିକରି କହୁଥିବା ଲୋକ ଆଜି "Save the water, save the soil" ବୋଲିକରି କହିବା ପାଇଁ ମଧ୍ୟ ଯାଉଛନ୍ତି। ତେଣୁ ଏ ପ୍ରକୃତିକୁ ବିନାଶ କରନ୍ତୁ ନାହିଁ, ଏ ସୃଷ୍ଟିର ବିନାଶ କରନ୍ତୁ ନାହିଁ। ଆମେ ଆଦିବାସୀ ସମାଜ ତରଫରୁ ଆଜି, ମାଳି ପର୍ବତ ସୁରକ୍ଷା ସମିତି ତରଫରୁ ଆଜି ଗଣମାଧ୍ୟମକୁ ଚେତାବନୀ ଦେଉଛୁ, ଆମର ଗଣତାନ୍ତ୍ରିକ ମାଧ୍ୟମରେ ଯେଉଁ ପର୍ଯ୍ୟନ୍ତ ଏଠି କମ୍ପାନୀ ଆସିକିରି ପଲ୍ଲୀସଭା କରୁଥିବ, ସେ ପର୍ଯ୍ୟନ୍ତ ଆମେ ଆମର ସ୍ୱର ଉଠେଇବୁ। ଦରକାର ପଡ଼ିଲେ ଆମେ ଜାତୀୟ ସ୍ତରଠୁ ଛାଡ଼ି ଆନ୍ତର୍ଜାତିକ ସ୍ତର ପର୍ଯ୍ୟନ୍ତ ମଧ୍ୟ ଆମେ ଯିବା ପାଇଁ ଦୃଢ଼ ସଂକଳ୍ପ ନେଇ।
ସିମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।